ଜଗନ୍ନାଥପୁର ଗ୍ରାମରେ ଅଗ୍ନିକାଣ୍ଡ, ଜଳିଗଲା ୮ ବଖରା ଚାଳଘର। ଆନନ୍ଦପୁର ଉପଖଣ୍ଡ ହାଟଡିହି ବ୍ଲକ ଜଗନ୍ନାଥପୁରରେ ଅଗ୍ନିକାଣ୍ଡ ଘଟି ତିନୋଟି ପରିବାରର ୮ ବଖରା ଚାଳଘର ଜଳିଯାଇଥିବା ଜଣାଯାଇଛି। ଏହି ଅଗ୍ନିକାଣ୍ଡ ଘଟିଥିବା ବେଳେ ହାଟଡିହି ଓ ଆନନ୍ଦପୁର ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଏହି ଅଗ୍ନିକାଣ୍ଡରେ ଗ୍ରାମର ଜୟନ୍ତ ସୁଆର, ଗୋପବନ୍ଧୁ ସୁଆର, ସୁକାନ୍ତ ସୁଆରଙ୍କ ୮ ବଖରା ଘର ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଥିବା ବେଳେ ଭଡ଼ାରେ ରହୁଥିବା ରାଜେଶ ନାୟକଙ୍କ ଅଫିସ କାର୍ଯ୍ୟାଳୟର ସମସ୍ତ ଆସବାବପତ୍ର ଓ ନଗଦ ଲକ୍ଷେ ଟଙ୍କା ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଛି।
କୁମାର ନାୟକ, ମୋ ଘର ବଞ୍ଚ। ମୁଁ ଏଠି ଭଡ଼ାରେ ରହୁଥିଲି। ଆଉ ମୁଁ ଆସିକି ବଜାରରୁ ଦେଖିଲା ବେଳକୁ ପ୍ରବଳ ଧର ନିଆଁ, ଆଉ ଆୟତ୍ତ କରିପାରିଲିନି ନିଆଁକୁ। ଆଉ ସବୁ ମୋର ଅଫିସରେ ଯେତିକି ଡକ୍ୟୁମେଣ୍ଟ, ଯାହା ବି ଲାଇସେନ୍ସ ବଗର, କମ୍ପ୍ୟୁଟର ସିଷ୍ଟମ ଫିଷ୍ଟମ ସବୁ ଜଳିକି ଛାରଖାର ହେଇଗଲା। ନଗଦ କ୍ୟାସ୍ ବି ଥିଲା ଲକ୍ଷେ ଟଙ୍କା ପାଖାପାଖି, ସବୁ ନଷ୍ଟ ହେଇଗଲା। ଆଭି ଭାଇଙ୍କ ଘର, ତାଙ୍କ ରୋଷେଇ ଘର ବି ସବୁ ସାମଗ୍ରୀ ଯେତିକି ଥିଲା ସବୁ ବି ଗଲା। ଡକ୍ୟୁମେଣ୍ଟ ଫକୁମେଣ୍ଟ ସବୁ ତାଙ୍କର ବି, ମୋ ବେଡରୁମ୍ ଭିତରେ ଯେତିକି ଜିନିଷ ଯାହା ବି ଥିଲା ସବୁ ପୋଡ଼ିଗଲା।
ସୁଜାତା ନାୟକ। ଅଗ୍ନିକାଣ୍ଡ କାଲି ସେଇ 5:30 6ଟା ବେଳେ ଘଟିଛି। ଆମେ କେହି ଘରେ ନଥିଲୁ। ଘରୁ ଆସିଲା, ମୋତେ ଫୋନ୍ କଲେ, ଏମିତି ଘରେ ପୁରା ନିଆଁ ଲାଗିଗଲାଣି। ମୁଁ ଆସିକି ଦେଖିଲା ବେଳକୁ ପୁରା ହୁତୁ ହୁତୁ ହେଇକି ଜଳୁଛି। ମାନେ ସେତେବେଳକୁ ଆଉ କିଛି ଆମ ଅକ୍ତିଆରରେ ନଥିଲା କିଛି କରିବା ପାଇଁ। ଆଉ କିଛି ଜିନିଷ ଯାହା କିଛି ଅଳ୍ପ କିଛି ବାହାର କରାହେଇଛି, ଆଉ ନଗଦ କ୍ୟାସ୍ ଲକ୍ଷେ ଟଙ୍କା ଜଳିଯାଇଛି, ଆଉ କମ୍ପ୍ୟୁଟର ସିଷ୍ଟମ୍ ଫିଷ୍ଟମ୍ ସବୁ ଜଳିଯାଇଛି। 6-7 ବଖରା ଘର ବି ଜଳିଯାଇଛି ପୁରା। କିଛି ଘରର ଅବସ୍ଥା ଭଲ ନାହିଁ।
Bureau report, ONM news.